ସାରା ରାଜ୍ୟରେ କରୋନାକୁ ନେଇ ଆତଙ୍କ ଖେଳିଥିବା ବେଳେ ଭୁବନେଶ୍ୱରରେ ଏକ କରୋନା ରୋଗୀ ଚିହ୍ନଟ ହୋଇଛି। ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଜିଲ୍ଲାପାଳଙ୍କ ଦରବାର ହଲଠାରେ ଅନୁଷ୍ଠିତ ହୋଇଛି। କେନ୍ଦୁଝରରେ କରୋନା ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଚାଲିଥିବା ବେଳେ ଜିଲ୍ଲାର ଲୋକମାନେ କରୋନାକୁ ନେଇ ଭୟଭୀତ ରହୁଛନ୍ତି। ଜିଲ୍ଲାରେ ଥିବା ସବୁ ସପିଂ ମଲ୍, ଜିମ୍, ବ୍ୟବସାୟିକ ଅନୁଷ୍ଠାନ ଏବଂ ସାମାଜିକ ସମୂହ କାର୍ଯ୍ୟକ୍ରମରେ ସଚେତନ କରିବା ସହ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯିବା ଦରକାର ବୋଲି କହିଛନ୍ତି ସହରବାସୀ।
ନାଇଁ, ପ୍ରଥମ କଥା ତ କହିବି, ଲୋକମାନେ ବ୍ୟାପକ ସଚେତନତା କରିବା ପାଇଁ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ କ୍ଷେତ୍ର ରହିଲା, ସମସ୍ତେ ସଚେତନତା କରିବା ଦରକାର। ବର୍ତ୍ତମାନ ଯେଉଁ ମଲ୍ ହେଉଛି, ବିଗ୍ ବଜାର, ଆପଣଙ୍କ ବ୍ୟାଙ୍କ, ଅନ୍ୟାନ୍ୟ ଯେଉଁ ଆମର ହାଟ ବଜାର ବସୁଛି, ସେଠି ବହୁତ ମାତ୍ରାରେ ଲୋକ ଗ୍ୟାଦରିଂ ହେଉଛନ୍ତି। ଯାହାଫଳରେ ଏଇଟା ଯେହେତୁ ଭୂତାଣୁଜନିତ ରୋଗ ଏବଂ ଖାସିଲେ ଛିଙ୍କିଲେ ହେଉଛି, ତେଣୁ ବ୍ୟାପକ ସଚେତନ କରିକି କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ 29 ତାରିଖ ପର୍ଯ୍ୟନ୍ତ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ବନ୍ଦ କରିବା ବି ଦରକାର ଆମ କେନ୍ଦୁଝର ଜିଲ୍ଲାରେ। ଆଗାମୀ ଦିନରେ ଏଠି କିଏ କହିପାରେ, ଏଠି ବି ମଧ୍ୟ ବ୍ୟାପିବାର ଅଛି।
ଅଫିସ୍ ପାଇଁ ଆମେ ଷ୍ଟେପ୍ ନେଇଛୁ। ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ସେମାନେ ସବୁ ଟ୍ୟାକ୍ସ ପେମେଣ୍ଟ କରିବେ। ଅନଲାଇନ୍ ମାଧ୍ୟମରେ ସବୁଗୁଡ଼ାକ ସାରଥିର ଯାହା ଯାହା ଆଇଟମ୍ ଗୁଡ଼ା ସବୁ ହେଉଛି କାମ, ଆପଣଙ୍କର DL ହେଉ, LL ହେଉ, ଯାହା ସବୁ ଦେୟ ସବୁ ଗୁଡ଼ାକ ଅନଲାଇନ୍ରେ ପେମେଣ୍ଟ କରିବେ। ତେଣୁ ଅଫିସରେ ଭିଡ଼ କରିବେ ନାହିଁ। ଯେକୌଣସି କାମ ପାଇଁ ଆସିବେ, ସବୁ ଅଫିସରେ ସବୁ ଦେୟ ଅନଲାଇନ୍ ପେମେଣ୍ଟ କରିକି ଆସିବେ।
ବହୁତ ଭିଡ଼ ପରିଲକ୍ଷିତ ହେଇଛି।
ସେଇଟା ଏବେ ଜଣାପଡ଼ୁଛି, ଏଇ ଦିନେ ଦିନ ଭିତରେ ସେସବୁ ବନ୍ଦ ହେଇଯିବ, ସବୁ କମିଯିବ, ସବୁ ଗୁଡ଼ାକ ଆଉ ହେବନି।
ଆମେ ଡେଲି ରିଭ୍ୟୁ କରୁଛୁ। ବର୍ତ୍ତମାନ ସବୁ ବ୍ଲକ୍ ଅର୍ ୟୁଏଲ୍ବିସ୍କୁ କୁହାହେଇଛି କି ରେଡ଼ି ରଖିବେ। ପ୍ଲସ୍ ଆମେ ଅନୁରୋଧ କରୁଛୁ ଆମର ସବୁ ସରପଞ୍ଚ ଆଉ ବିଭିନ୍ନ ଫିଲ୍ଡ ଷ୍ଟାଫ୍ ଯେଉଁ ଫିଲ୍ଡ ଅଛନ୍ତି କି ଯେଉଁ ବି ଲୋକ ଆସୁଛନ୍ତି ବାହାରୁ ଟ୍ରାଭେଲ୍ କରିକି, ତାଙ୍କ ଡିଟେଲ୍ସ ଟିକେ ଆମକୁ ଦେବେ, ତାକି ଆମେ ଟ୍ରାକ୍ କରିପାରିବୁ और ଆମେ ପ୍ରିକସନ୍ ମେଜର୍ସ ନେଉଛୁ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆପଣଙ୍କ ଅନୁରୋଧ କରୁଛି କି ଭୟଭୀତ ହେବାରେ କି ପ୍ୟାନିକ୍ ହେବାରେ କିଛି କାରଣ ନାହିଁ, ବଟ୍ ଆମକୁ ସତର୍କ ରହିବାକୁ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଯେତେ ସମ୍ଭବ ଘର ଭିତରେ ରହନ୍ତୁ। କେଉଁଠି ବି ସାମାଜିକ ଗ୍ୟାଦରିଂ ୟା କେଉଁଠି ବି ଗେଟ୍ ଟୁଗେଦର ୟା ଗୋଟେ କ୍ରାଉଡ଼ ହିସାବ ସେ, ଭିଡ଼ ହିସାବ ସେ ମିଶିକି ଆସିବା ଜମା ଆଭଏଡ଼ କରନ୍ତୁ। କାରଣ ଯେତିକି ଆପଣ ଘର ଭିତରେ ରହିବେ, ସେତିକି ଶୀଘ୍ର ଆମେ କରୋନା ଯେଉଁ ମହାମାରୀ ଅଛି, କୋଭିଡ଼-19 ମହାମାରୀ, ତାକୁ ପ୍ରତିକାର କରିକି ତାକୁ ଶେଷ କରିପାରିବୁ, ତାକୁ ଆମେ କଣ୍ଟ୍ରୋଲ କରିପାରିବୁ। ତାପରେ ଅଲରେଡ଼ି ଏଫଆଇଆର୍ ଲଞ୍ଚ କରାଯାଇଛି କନସର୍ନ ଯେଉଁ ମନ୍ଦିରରେ ଅଛନ୍ତି ପୂଜାରୀ ଆଉ ତାଙ୍କ ମ୍ୟାନେଜମେଣ୍ଟ। ପ୍ଲସ୍ ଯେଉଁ କିଛି କୁପ୍ରଚାର ବି ହେଇଥିଲା, ଅପପ୍ରଚାର ବି ହେଇଥିଲା, ତା ବିଷୟରେ ବି ଆମେ ପୋଲିସକୁ କମ୍ପ୍ଲେନ୍ ଦେଇକି ଆକ୍ସନ୍ କରିଦେଇଛୁ। ମୁଁ ଅନୁରୋଧ କରୁଛି ଲୋକମାନଙ୍କୁ, କୌଣସି ବି ଅନ୍ଧବିଶ୍ୱାସ ୟା ମିଛ ଖବର ୟା ଫଲ୍ସ ନ୍ୟୁଜ୍ ଅପପ୍ରଚାରରେ ବିଶ୍ୱାସ ଜମା କରିବେ ନାହିଁ। ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା ଠିକ୍ ଭାବରେ ଆମେ ମେଡ଼ିକାଲରେ ବି କରାଇଛୁ, ପରନ୍ତୁ ସିମ୍ପଲ୍ କଥା ଅଛି। ସମସ୍ତଙ୍କୁ ଅନୁରୋଧ, ଘରେ ଭିତରେ ରହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ନିଜର ହାତ ଭଲରେ ସଫା ରଖନ୍ତୁ। ଯଦି କାହାକୁ ଛିଙ୍କ ଖାସି ହେଲା, ତାକୁ ସଫା କପଡ଼ାରେ ମୁହଁ ଘୋଡ଼ାଇ ଦିଅନ୍ତୁ, ତାକି ଆମେ ଏସବୁ କଥାରେ ପ୍ରତିକାର କରିପାରିବୁ। ଡରିବା ଜମା କାରଣ ନାହିଁ, ଭୟଭୀତ ହେବାର କିଛି କାରଣ ନାହିଁ, ବଟ୍ ସମସ୍ତଙ୍କୁ ଆଲର୍ଟ ହେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟ ପ୍ଲସ୍ ପରିବାର ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା ନିହାତି ଆବଶ୍ୟକ ଅଛି।